ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଏକ ବାର, ବୁଧବାର ଅଛି। ଏବେ ଟାଇମ୍ ହେଇଛି 7:30। ଆଉ ମୁଁ ଏବେ ରୁମ୍ରେ ଆସିକି ପହଞ୍ଚି ସାରିଛି। ଆଉ ଟ୍ରେନ୍ ଆସିକି ପହଞ୍ଚିଲେ ଟିଟିଲାଗଡ଼ କେତେବେଳେ? 6:30 ଖଣ୍ଡ ବେଳେ। ଆଉ ମୁଁ ଏବେ ରୁମ୍ରେ ଆସିକି ପହଞ୍ଚି ସାରିଛି। ଭଲସେ ବି ଫ୍ରେଶ୍ ଫ୍ରାସ୍ ହେଇକି, ବ୍ରସ୍ କରିକି ବି ରେଡ଼ି ହେଇଯାଇଛି। ଆଉ ମୁଁ ଯାଉଛି ଟିକେ ଜଳଖିଆ କରିଦିଏ। ଘରୁ କାକରା ନେଇକି ଆସିଥିଲି। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଟିକେ ଜଳଖିଆ କରିଦେଉଛି। ଆଉ ଜଳଖିଆ କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କାକରା ଖାଉଛି, ଘରୁ ଆଣିଥିଲି। ତ ଫ୍ରେଣ୍ଡସ୍, ମୁଁ ପୁରା ନାସ୍ତା କରିକି ଭଲସେ ଶୋଇପଡ଼ିଥିଲି। ଆଉ ଏବେ ମୁଁ ଗାଧେଇକି ଭଲସେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଏବେ ବି ଟାଇମ୍ ଆସିକି ହେଲାଣି ଦିନ 12ଟା। ମୁଁ ଯାଉଛି ହୋଟେଲରୁ କିଛି ମିଲ୍ ଖାଇଦେଇକି ଆସେ, କାହିଁକିନା କାଲି ନାଇଟ୍ ଜର୍ଣ୍ଣି କରିକି ଆସିଲି ଟ୍ରେନ୍ରେ, ବହୁତ ଟାୟାର୍ଡ଼ ବି ହେଇଯାଇଛି। ତ ଯାଉଛି ହୋଟେଲରୁ କିଛି ମିଲ୍ ଖାଇଦେଇକି ଆସେ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆମ ଗାଁରେ ଏବେ କ'ଣ କାଳୀ ପୂଜା, ଲକ୍ଷ୍ମୀନାରାୟଣ ପୂଜା ଭଲସେ ସେଲିବ୍ରେଟ୍ ହେଉଛି। ଆମ ଛକରେ ଯେଉଁ ଲକ୍ଷ୍ମୀନାରାୟଣ ପୂଜା ହୁଏ, ସେଠି କ'ଣ ସବୁଦିନ 3ରୁ 4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରିବାର ବ୍ୟବସ୍ଥା କରାଯାଏ। ଆଉ ସେଇ ସୁଯୋଗଟା ମୁଁ ମିସ୍ କରୁଛି, କାହିଁକିନା ମୁଁ ଯେତେବେଳେ ଘରେ ଥିଲି, ସବୁ ବର୍ଷ ପୁରା ପ୍ରସାଦ ସେବନ କରିବାର ସୁଯୋଗ ପାଏ। ଏବେ ଯେହେତୁ ମୋର ଜବ୍ ହେଇଯାଇଛି, ଜବ୍ରେ ଅଛି, ତ ସେଇ ସୁଯୋଗଟା ମୁଁ ମିସ୍ କରୁଛି। କାହିଁକିନା ମୁଁ ଯେଉଁ ଛୁଟିରେ ଯାଇଥିଲି ଘରକୁ, ଅଫିସରୁ ବାରମ୍ବାର ଫୋନ୍ ଆସିଲା କି ଷ୍ଟାଫ୍ ମାନେ ସମସ୍ତେ, ପ୍ରାୟ ସମସ୍ତେ ଯାଇଛନ୍ତି ଛୁଟିରେ, ଜଲ୍ଦି ଆସିକି ଜଏନ୍ କର ତୋତେ। ତ ଫିର୍ ବି ମୋତେ ବି ଆସିବାକୁ ପଡ଼ିଲା। ଯେତେବେଳେ ଚାକିରି ନ ହେଇଥିଲା, ସବୁ କ'ଣ ମଜାମସ୍ତି କରୁଥିଲୁ, ଇଏ ସିଏ କରୁଥିଲୁ ସାଙ୍ଗସାଥିଙ୍କ ସହିତ। କିନ୍ତୁ ଏବେ କ'ଣ ଗୋଟେ ରେସ୍ପନ୍ସିବିଲିଟି, ଗୋଟେ ଦାୟିତ୍ୱ ପଳେଇ ଆସିଛି ଗୋଟେ। ତ ସେଇ ସୁଯୋଗଟା ମୁଁ ମିସ୍ କରୁଛି କାଳୀ ପୂଜା ବୁଲିବାର। ଦେଖାଯାଉ, ନଭେମ୍ବର 4-5ରେ ଆମର ଭସାଣି ହେବାର ଅଛି। ଯଦି ଛୁଟି ମିଳିବ, ରିକ୍ୱେଷ୍ଟ କରିବି, ଯଦି ଛୁଟି ମିଳିବ ତାହେଲେ ମୁଁ ଭସାଣିରେ ସାମିଲ ହେବାର ସୁଯୋଗ ପାଇବି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ବି ଟାଇମ୍ ହେଇଗଲାଣି ଦିନ 12ଟା, 12:30 ହେଇଗଲାଣି। ତ ଯାଉଛି ମୁଁ ଟିକେ ହୋଟେଲକୁ, ମିଲ୍ ଖାଇଦେଇକି ଆସେ। ଖାଇଦେଇକି ଆସିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ହୋଟେଲରେ ବସିଯାଇଛି। ଆଉ ଭାଇ ବି ଆସିକି ଲାଗିଯାଇଛି, ଆଉ ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ହୋଟେଲରୁ ଖାଇକି ଆସିକି ଘରେ ଆସିକି ପହଞ୍ଚିଲି। ଆଉ ମୁଁ ଯାଇ ଟିକେ ରେଷ୍ଟ ନିଏ। ଆଉ ଘରୁ ଟିକେ ଫୋନ୍ ଆସିଲାଣି, ମାଆଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ମାଆଙ୍କ ସାଙ୍ଗେ କଥା ହେଇକି ଟିକେ ବି ରେଷ୍ଟ କରେ, କାରଣ ଆଜି ମୋର ରାତିରେ ବି ଡ୍ୟୁଟି ପଡ଼ିବ। ନାଇଟ୍ ଡ୍ୟୁଟି ମୋର ହେଇଯିବ ଆଜି। ଯାଏ ଟିକେ ରେଷ୍ଟ ନ ଶୋଇଲେ ରାତିରେ ପୁଣି ନିଦ ମାଡ଼ିବ। ଯାଏ ଟିକେ ରେଷ୍ଟ କରିଦିଏ। ଆଉ ମୁଁ 4ଟା 5ଟା ବେଳକୁ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ିଛି ଡ୍ୟୁଟି ଯିବା ପାଇଁ। ଆଉ ମୋର ଘଣ୍ଟାଟେ ଆଗରୁ ଫୋନ୍ ବି ଆସିଥିଲା ଡ୍ୟୁଟି ଯିବା ପାଇଁ, ସମ୍ବଲପୁର ଯିବା ପାଇଁ। ଟିଟିଲାଗଡ଼ରୁ ସମ୍ବଲପୁର ଅଭିମୁଖେ ଗାଡ଼ି ନେଇକି ଯିବ। ତ ଏବେ ଆସିକି ଟାଇମ୍ ହେଲାଣି କେତେଟା? 6:40 ଟାଇମ୍ ହେଲାଣି। ତ 7ଟାରେ ମୋର ଅନ୍ ଡ୍ୟୁଟି ଅଛି ଅଫିସରେ। ଯାଇକି ଅଫିସରେ ଯାଇକି ଅନ୍ ଡ୍ୟୁଟି କରେ ଆଉ ଆପଣଙ୍କ ସହିତ କଥା ହେଉଛି ଅନ୍ ଡ୍ୟୁଟି କରିସାରିକି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ବି ଆସିକି ଆମ ଅଫିସ୍ ସାମ୍ନାରେ ପହଞ୍ଚି ସାରିଛି। ଆଉ ମୁଁ ଯାଉଛି ଏବେ ଅଫିସକୁ, ଟିକେ ଅନ୍ ଡ୍ୟୁଟି କରିଦିଏ। ଆଉ ଯାହା ଫର୍ମାଲିଟି ସବୁ ଅଛି, ତାକୁ ସବୁ ଫିଲ୍ଅପ୍ କରିଦିଏ। ଫିଲ୍ଅପ୍ କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମ ବି ଟ୍ରେନ୍ ବି ଆସିସାରିଲାଣି, ପାସେଞ୍ଜର ଟ୍ରେନ୍ରେ ଆମେ ଯିବୁ ସମ୍ବଲପୁର। ସେଠୁ ରେଷ୍ଟ କରିକି ସେଠୁ ପୁଣି ଟ୍ରେନ୍ ଧରିକି ଟିଟିଲାଗଡ଼ ଆସିବୁ କାଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଇ ଟିକେ ଅଫିସରେ ଅନ୍ ଡ୍ୟୁଟି କରିକି ଫର୍ମାଲିଟିସ୍ କମ୍ପ୍ଲିଟ୍ କରିଦିଏ। ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଅଫିସ୍ ଦୀପାବଳି ଉପଲକ୍ଷେ ଡେକୋରେଟ୍ ହେଇଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ବି ଆସିକି ଷ୍ଟେସନରେ ପହଞ୍ଚି ସାରିଛି। ଆଉ ଟିକେ ପରେ ଆମ ଟ୍ରେନ୍ ଆସିକି ପହଞ୍ଚିବ। ଟ୍ରେନ୍ ଆସିଲେ ମୁଁ ଟ୍ରେନ୍ରେ ବସିକି ଆପଣଙ୍କ ସହିତ କଥା ହେଉଛି। ଆଉ ଟ୍ରେନ୍ ଆଉ ଅଳ୍ପ ବାଟ ଆସିକି ହେଇଗଲାଣି, ଆଉ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିଯିବ। ଆଉ ଦେଖନ୍ତୁ, ଟ୍ରେନ୍ ବି ଯାଉଛି ଏବେ ପଛପଟେ, ଦେଖିପାରୁଥିବେ ଆପଣମାନେ। ଠିକ୍ ଅଛି ଫ୍ରେଣ୍ଡ, ଟ୍ରେନ୍ରେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ବି ଆସିକି ସମ୍ବଲପୁରରେ ପହଞ୍ଚି ସାରିଛି। ଆଉ ସମ୍ବଲପୁରରେ ପହଞ୍ଚିକି ଏବେ ଷ୍ଟେସନ୍ ମାଷ୍ଟର ପାଖକୁ ଯାଇଥିଲୁ। ସେଠି ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା କି କହିଲେ କି ସାଙ୍ଗେ ସାଙ୍ଗେ ଟ୍ରେନ୍ ନେଇକି ଯିବାକୁ ପଡ଼ିବ ଟିଟିଲାଗଡ଼। କିନ୍ତୁ ଆମର ଆଗରୁ ଫିକ୍ସ ଥିଲା କି ରେଷ୍ଟ କରିକି ଯିବାର ଥିଲା, କିନ୍ତୁ ପ୍ରୋଗ୍ରାମ୍ ଚେଞ୍ଜ ହେଇଗଲା, ଗାଡ଼ି ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି ଫ୍ରେଣ୍ଡସ୍। ଆଉ ଗାଡ଼ି ବି ଆମର ଆସିକି ଲାଗିଗଲାଣି। ଦେଖନ୍ତୁ ଏଇ ଟ୍ରେନ୍ଟା। ତ ଏବେ ନେଇକି ଯିବୁ, ଏବେ ଟାଇମ୍ ବି ହେଇଗଲାଣି। ତ ମୁଁ ଏଇଠି ରଖୁଛି ଆଜିକାର ଭିଡ଼ିଓ। ପୁଣି ଦେଖା ହେବା କାଲି। ରଖୁଛି, ଗୁଡ଼୍ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।